ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କୋଳି ଆଚାର ରେସିପି। କୋଳିକୁ ତ ଆପଣମାନେ ମାର୍କେଟରୁ ନେଇକି ଆସିଥାନ୍ତି, ସେଥିରେ ଲୁଣ ପକାଇକି 10-15 ଦିନ ଖରାରେ ଶୁଖେଇକି ଆଚାର ବନେଇକି ଖାଇଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଘଣ୍ଟାରେ କୋଳି ଆଚାର ବନେଇକି ଖାଇପାରିବେ। ବହୁତ ହି ଇଜି ରେସିପି। ୟାକୁ ଆପଣମାନେ ସମସ୍ତେ ଘରେ ବନେଇକି ଖାଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
କୋଳି ଆଚାର ବନାଇବା ପାଇଁ ଏଇଠି ମୁଁ ପାଚିଲା, ମିଠା ଆଉ ଫ୍ରେଶ୍ ବାଲା 1 କିଲୋ କୋଳି ଦେଖିକି ନେଇକି ଆସିଛି। ଏବେ ତ କୋଳି ସିଜିନ୍ ଚାଲିଛି, ମାର୍କେଟରେ କୋଳି ଅତି ସହଜରେ ମିଳିଯିବ। ଏମିତି ପାଚିଲା, ମିଠା, ଫ୍ରେଶ୍ ବାଲା କୋଳି ଦେଖିକି ନେଇକି ଆସିବେ, ଆଚାର ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ, ପାଣି ଦେଇକି ଆକୁ 2-3 ଥର ଭଲ ଭାବରେ ଧୋଇ ନେବା। ଏଇଠି ମୁଁ ଗୋଟେ ବଡ଼ ପାତ୍ରଟେ ନେଇକି ସେଥିରେ କୋଳିକୁ ଭଲ ଭାବରେ ଧୋଇ ନେଉଛି। ଏମିତି ପାଣି ଦେଇକି 2-3 ଥର କୋଳିକୁ ଭଲ ଭାବରେ ଧୋଇ ନେବା, ଯେମିତି ତା'ର ଡଷ୍ଟ ରହିବନି। ଯଦି ଡଷ୍ଟ ରହିଯିବ, କୋଳି ଆଚାର ବନେଇଲେ ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବାନି, ଖରାପ ହୋଇଯିବ। ଦେଖନ୍ତୁ, କୋଳିକୁ 2-3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ଆମେ ଛାଣି ନେବା। ଏଇଠି ଗୋଟେ ଛନିଟେ ନେଇକି କୋଳିକୁ ଛାଣି ନେଉଛି, ଯେମିତି ତା'ର ସବୁ ପାଣି ଭଲ ଭାବରେ ନିଗିଡ଼ିଯିବ। ଆକୁ ଏମିତି 3-4 ମିନିଟ୍ ଛାଡ଼ିଦେବା, ଯେମିତି ଭଲ ଭାବରେ ପାଣି ସବୁ ନିଗିଡ଼ିଯିବ। 3-4 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, କୋଳିରୁ ପାଣି ଭଲ ଭାବରେ ନିଗିଡ଼ିଗଲାଣି, ବିଲକୁଲ ପାଣି ବାହାରୁନି। ଏବେ ଚାଲନ୍ତୁ, ଆକୁ ଫ୍ୟାନରେ ଶୁଖେଇ ନେବା। ଏଇଠି ମୁଁ ଫ୍ୟାନରେ ଶୁଖେଇ ନେଉଛି। ଆପଣ ଯଦି ଖରା ସୁବିଧା ଥିବ, ତାହେଲେ ଖରାରେ 3-4 ମିନିଟ୍ ଶୁଖେଇ ନେବେ, ଜଲ୍ଦି ଶୁଖିଯିବ। ପାଣି ଭଲ ଭାବରେ ନିଗିଡ଼ି ଯାଇଥିଲା। ତାପରେ ଏଇଠି ମୁଁ ଥାଳିରେ ଶୁଖେଇ ନେଉଛି ପୁରା ଗୋଟି ଗୋଟିକି। ଆପଣ ଥାଳିରେ ଶୁଖେଇବେ, ନହେଲେ ଯଦି ସଫା କପଡ଼ା ଥିବ ତାହେଲେ ସେଥିରେ ଶୁଖେଇ ନେବେ। ଶୁଖିବା ଭିତରେ ତାର ସବୁ ଡେମ୍ଫ ଗୁଡ଼ିକ ଆମେ ବାହାର କରିନେବା। ଆପଣମାନେ ତ କୋଳିରେ ଲୁଣ ପକାଇକି ଖରାରେ 3-4 ଦିନ ଯାଏଁ ଶୁଖେଇକି ଆଚାର ବନେଇଥାନ୍ତି, କିନ୍ତୁ ଏଇ ପ୍ରୋସେସରେ ଥରେ ବନାନ୍ତୁ, ଗୋଟେ ଘଣ୍ଟାରେ ଆଚାର ବନେଇକି ରେଡ଼ି ହେଇଯିବ। କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବହୁତ ଦିନ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ଦେଖନ୍ତୁ, କଥା ହେବା ଭିତରେ କୋଳିରୁ ସବୁ ଡେମ୍ଫ ଗୁଡ଼ିକ ବାହାର କରି ନେଇଛି। ଦେଖନ୍ତୁ, କୋଳିରେ ବିଲକୁଲ ପାଣି ନାହିଁ, ଭଲ ଭାବରେ ଶୁଖିଯାଇଛି। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଆଚାର ବନେଇବା ପାଇଁ ଏଇଠି ସବୁ ସାମଗ୍ରୀ ରେଡ଼ି କରିକି ରଖିଦେଇଛି। ଏଇଠି ଦେଖନ୍ତୁ, କୋଳିକୁ ଧୋଇକି ଶୁଖେଇକି ଡେମ୍ଫ ଛଡ଼େଇକି ରଖିଛି, ଆପଣମାନେ ତ ଦେଖିଥିବେ। 100 ଗ୍ରାମ ପାଖାପାଖି ତେନ୍ତୁଳି ନେଇଛି। ଏଥିରେ କିଛି ପାଣି ଦେଇକି ତାର ପାଣିଟା ବାହାର କରିଦେଇଛି। ପୁଣି ପାଣି ଦେଇକି ଆକୁ ବତୁରେଇକି ରଖିଛି। ଏଇଠି 400 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଆଚାରରେ ମସଲା ପକାଇବା ପାଇଁ ଏଇଠି ମୁଁ ନେଇଛି 3 ଚାମଚ ଜିରା ନେଇଛି, ଏଇଠି 2 ଚାମଚ ଜୁଆଣି ନେଇଛି, ଏଇଠି 2 ଚାମଚ ପାନମଧୁରୀ ନେଇଛି, ଏଇଠି 1 ଚାମଚ କଳା ଜିରା ନେଇଛି, ଏଇଠି 5-6ଟି ଶୁଖିଲା ଲଙ୍କା ନେଇଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ଏବେ ଚାଲନ୍ତୁ, ଗ୍ୟାସରେ କୋଳିକୁ ସେକି ନେବା। ଆଚାର ପାଇଁ ମସଲା ସବୁ ଭାଜି ନେବା। କୋଳିକୁ ପ୍ରଥମେ ଟିକେ ସେକି ନେବା। ସେଥିପାଇଁ ମୁଁ ଗୋଟେ ମୋଟା କଡ଼େଇ ନେଇଛି। ଏମିତି ମୋଟା କଡ଼େଇ ନେଲେ ତଳେ ବିଲକୁଲ ଲାଗିବନି। ଗ୍ୟାସର ଫ୍ଲେମ୍କୁ ଲୋ କରିକି 10-15 ମିନିଟ୍ ଯାଏଁ କୋଳିକୁ ସେକି ନେବା। ମଝିରେ ମଝିରେ ଆକୁ ଏପଟ ସେପଟ କରିଥିବେ, ନହେଲେ ତଳେ ଲାଗିଯିବ। କୋଳି ସବୁ ସେକି ହେବା ଭିତରେ ଆଉ ଗୋଟେ ସାଇଡ଼ରେ ଆଚାର ପାଇଁ ମସଲା ସବୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏଇଠି ସବୁ ମସଲାକୁ ଭାଜି ନେଉଛି। ଏଇଠି କଳା ଜିରାକୁ ଛାଡ଼ିକି ଆଉ ସବୁ ମସଲାକୁ ଭାଜି ନେଉଛି। କଳା ଜିରା ପରେ ଭାଜିବି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ସବୁ ମସଲାକୁ ଭାଜି ନେଉଛି। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ବିଲକୁଲ ଭାଜିବେନି, ଏଇଟା ପୋଡ଼ିଯିବ, ଭଲ ଭାବରେ ଭାଜି ହେବନି। ମସଲା ଭାଜିବାକୁ ମ୍ୟାକ୍ସିମମ୍ 2-3 ମିନିଟ୍ ଲାଗିବ। ବେଶୀ ଆକୁ ଭାଜିବାନି, ବାସ୍ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏବେ 2-3 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, ମସଲା ସବୁ ଭାଜି ହେଇଗଲାଣି, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ, ସବୁ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡ କରିନେବା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ଗରମ କଡ଼େଇରେ କଳା ଜିରାକୁ ଭାଜି ନେଉଛି, କାହିଁକିନା ଏଇଟା ଜଲ୍ଦି ଭାଜି ହେଇଯିବ, ପୋଡ଼ିଯିବ। ସେଥିପାଇଁ ମୁଁ ଗ୍ୟାସ୍କୁ ବନ୍ଦ କରିକି ୟାକୁ ଭାଜି ନେଉଛି। କଳା ଜିରା ଭାଜି ହେଇଗଲା। ଏପଟେ ଦେଖିବା କୋଳି ସେକି ହେଇଛି କି ନାହିଁ। ଏପଟେ ଦେଖନ୍ତୁ, କୋଳି ଟିକେ ସେକି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଆକୁ ଏମିତି ମଝିରେ ମଝିରେ ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, କୋଳି ଏବେ ଭଲ ଭାବରେ ସେକି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ଆକୁ ଗୋଟେ ବାଉଲକୁ ବାହାର କରି ନେଉଛି। ତାପରେ କଡ଼େଇରେ କିଛି ତେନ୍ତୁଳି ପକାଇ ନେଉଛି। ତେନ୍ତୁଳିକୁ ଆଗରୁ ଧୋଇକି ପାଣି ଦେଇକି ବତୁରେଇକି ରଖିଥିଲି। ଏଇଠି ତେନ୍ତୁଳିଟା ଟିକେ ଡାର୍କ ଦେଖାଯାଉଛି, କାହିଁକିନା ଏଇଟା ବର୍ଷେ ହେଲା ମୁଁ ତାର ମଞ୍ଜି ସବୁ ବାହାର କରିକି ଲୁଣ ପକାଇକି ରଖିଥିଲି। ମୁଁ ମଞ୍ଜି ବାହାର କରିକି ରଖିଦେଇଥିଲି। ଆପଣ ମଞ୍ଜି ଥାଇକି ଡାଇରେକ୍ଟ ପକାଇଲେ ବି ଚଳିବ। ତେନ୍ତୁଳିଟା ପକାଇଲେ ଆଚାରର ଟିକେ ଝୋଳଟା ବହଳିଆ ହେବ, ଖାଇବାକୁ ଟେଷ୍ଟ ଲାଗିବ। ତେନ୍ତୁଳି ଏବେ ଫୁଟିଗଲାଣି। ତାପରେ ଗୁଡ଼କୁ ପକାଇ ନେଉଛି। ଯଦି ପାଣି ଦରକାର ହେବ, ଆପଣ ଅଧିକ ଟିକେ ପାଣି ଦେବେ, କାହିଁକିନା କୋଳିଟା ଟିକେ ଆମେ ରାନ୍ଧିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ, ଯାହାହେଲେ ବି ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିବ। ଦେଖନ୍ତୁ, ବେଶୀ ପାଣି ନାହିଁ ତ ସେଥିପାଇଁ ଟିକେ ପାଣି ମୋତେ ଦରକାର ହେଲା। ତାପରେ ଟିକେ ପାଣି ପକାଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା। ଦେଖନ୍ତୁ, ଗୁଡ଼ ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି। ତାପରେ ଆମେ ଏବେ କୋଳିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇରେ ରଖିବେନି, ନହେଲେ ଗୁଡ଼ ସବୁ ପୋଡ଼ିଯିବ। ତାପରେ ଗୁଡ଼ ଆଉ କୋଳିକୁ ଭଲ ଭାବରେ ମିଶାଇଦେବା। ତାକୁ ମ୍ୟାକ୍ସିମମ୍ ଅଧା ଘଣ୍ଟା ପୁରା ଛାଡ଼ିଦେବା ରାନ୍ଧିବାକୁ। ଗୁଡ଼ଟା ପାଗ ହେବ, ତାପରେ କୋଳିଟା ବି ରାନ୍ଧି ହେଇଯିବ। ଏପଟେ ଦେଖନ୍ତୁ, ମସଲାଟା ପୁରା ଥଣ୍ଡା ହେଇଗଲାଣି। ତାପରେ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆଚାର ପାଇଁ ମସଲା ଏବେ ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଏପଟେ କୋଳିଟା 10-15 ମିନିଟ୍ ଏବେ ରାନ୍ଧି ହେଇଗଲାଣି। ତାପରେ କୋଳିଟା ଟିକେ ସିଝି ଆସିଲାଣି। ସେଥିପାଇଁ କ'ଣ କରିବା ନା, ଆମେ ଯେଉଁ ଡଙ୍କିର ପଛପଟେ ଏମିତି ଦାବି ଦାବିକି ତାକୁ ରାନ୍ଧିବା। ଏମିତି ଦାବି ଦାବିକି ରାନ୍ଧିଲେ କୋଳିଟା ଟିକେ ଫାଟିଯିବ, ସବୁ ମସଲା ଭିତରକୁ ଯିବ ଆଉ ଝୋଳଟା ଟିକେ ବହଳିଆ ହେଇଯିବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, କୋଳିଟା ରାନ୍ଧିବାର ପ୍ରାୟ ଅଧଘଣ୍ଟା ହେଇଗଲାଣି। ଗୁଡ଼ ବି ଭଲ ଭାବରେ ପାଗ ହେଇଗଲାଣି। ତାପରେ ସବୁ ମସଲା ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆଚାର କଲର୍ ଆସିବା ପାଇଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଟି ସ୍ପୁନ୍ ପକାଇ ନେଉଛି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ କଳା ଜିରା, ତାକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପାଗ ବି ବହୁତ ବଢ଼ିଆ ହେଇଛି। କେତେ ବଢ଼ିଆ କଲର୍ ଆସିଯାଇଛି ଦେଖନ୍ତୁ। ତାପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ପକାଇ ନେବା। ଏଇଟା ରାନ୍ଧିବାର ପ୍ରାୟ 40 ମିନିଟ୍ ହେଇଗଲାଣି। ତାପରେ ମସଲାକୁ ପକାଇଲା ପରେ ବି 5-6 ମିନିଟ୍ ଏମିତି ତାକୁ ରାନ୍ଧି ନେବା। ଧୀରେ ଧୀରେ ଗୁଡ଼ଟା ଭଲ ଭାବରେ ପାଗ ହେଇଯିବ। ତାପରେ କୋଳି ବି ଭଲ ଭାବରେ ସିଝିଯିବ। ଏଇଟା ରାନ୍ଧିବାକୁ ପ୍ରାୟ ମୋତେ ଲାଗିଲା 45 ମିନିଟ୍, 50 ମିନିଟ୍ ପାଖାପାଖି। ଏବେ ଏଇଟା ଏବେ ରେଡ଼ି ହେଇଗଲା। ତାପରେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଝୋଳ ବି କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣ ତ ବହୁତ ପ୍ରକାର ଆଚାର ବନେଇକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ବିଶ୍ୱାସ କରିବେନି, ବହୁତ ବହୁତ ଟେଷ୍ଟ ଲାଗିବ। ମାର୍କେଟରେ ବିକ୍ରି ହୁଏ କୋଳି ଆଚାର, ତାଠୁ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କୋଳିରେ ଲୁଣ ପକାଇବ, ତାକୁ 3-4 ଦିନ ଶୁଖେଇବ, ତାପରେ ଆଚାର କରିବ। ଏତେ ସବୁ ଝାମେଲା କିଏ କରୁଛି? ଦେଖନ୍ତୁ, ଗୋଟେ ଘଣ୍ଟାରେ କେତେ ବଢ଼ିଆ ଆଚାର ଆମେ ଘରେ ଏବେ ରେଡ଼ି କରିଦେଲେ। ଦେଖନ୍ତୁ, ପାଗ ପୁରା ପରଫେକ୍ଟ ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଆଚାରଟା ଥଣ୍ଡା ହେବାକୁ ମୁଁ ଛାଡ଼ି ଦେଇଥିଲି, ଭଲ ଭାବରେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଭାବରେ ପାଗ ପୁରା ପରଫେକ୍ଟ ହେଇଛି। ତାପରେ ଆକୁ ମୁଁ ଗୋଟେ କାଚ ଜାରରେ ରଖିଦେଉଛି। କାଚ ଜାରକୁ ଆଗରୁ ଧୋଇକି ପୋଛିକି ରଖିଥିଲି। କାଚ ଜାରକୁ ଏମିତି ଭଲ ଭାବରେ ସଫା କରିକି ଆଚାରକୁ ରଖିବେ। ଏମିତି ଭଲ ଭାବରେ ସଫା କରିକି ରଖିଲେ ବହୁ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ଆଚାର ଖରାପ ହେବନି। ତାପରେ ଆଚାରରେ ଆମେ ବିଲକୁଲ ତେଲ ପକେଇନେ, ଗୁଡ଼ରେ ପାଗ କରିକି ଆଚାରକୁ ବନେଇଛେ। ବର୍ଷ ବର୍ଷ ଧରିକି ଆଚାର ରଖିଲେ ବିଲକୁଲ ଖରାପ ହେବନି। ଆପଣ ଯେତେବେଳେ ଆଚାରକୁ ରଖିବେ, ଏମିତି ପୁରା କାଚ ଜାରକୁ ଧୋଇକି ଭଲ ଭାବରେ ରଖିବେ। ତାପରେ ସ୍ପୁନ୍ ୟୁଜ୍ କରିଲା ସମୟରେ ସ୍ପୁନ୍କୁ ବି ଭଲ ଭାବରେ ପୋଛିକି ୟୁଜ୍ କରିବେ, ତାହେଲେ ଆପଣଙ୍କ ଆଚାର ବହୁ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆପଣ ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।